ବିବାହ ବନ୍ଧନରେ ବାନ୍ଧି ହେବେ ଓଡ଼ିଆ ଅଭିନେତ୍ରୀ ଜସ୍ମିନ ରଥ। ତ ଆପଣମାନେ ଜସ୍ମିନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଡ଼ିଆ ସିରିଏଲରେ ଅଭିନୟ କରି ଆସୁଛନ୍ତି ଜସ୍ମିନ। ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ବି ମଧ୍ୟ ହାସଲ କରିଛନ୍ତି ଜସ୍ମିନ। ତାହେଲେ ଜସ୍ମିନ ଓଡ଼ିଆ ଇଣ୍ଡଷ୍ଟ୍ରି ଛଡ଼ା ତେଲୁଗୁ ଇଣ୍ଡଷ୍ଟ୍ରିରେ ବି ମଧ୍ୟ କାମ କରିଛନ୍ତି। ତେଲୁଗୁ ସିରିଏଲରେ ସେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଜସ୍ମିନ ଏବେ ବାହା ହେବା ପାଇଁ ଯାଉଛନ୍ତି। ମାତ୍ର 17 ବର୍ଷ ବୟସରୁ ହିଁ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ସେ ଓଡ଼ିଆ ସିନେମା, ସିରିଏଲ ଓ ବହୁତ ସାରା ଆଲବମରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି। ବର୍ତ୍ତମାନ ମାତ୍ର 24 ବର୍ଷ ବୟସରେ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଜସ୍ମିନ। ତ ଜସ୍ମିନଙ୍କ ନିର୍ବନ୍ଧ ସରିଯାଇଛି। ଗତ କିଛି ଦିନ ପୂର୍ବେ ଜସ୍ମିନଙ୍କ ନିର୍ବନ୍ଧ ହୋଇଥିଲା। ତ ଜସ୍ମିନଙ୍କ ସ୍ୱାମୀ ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ଦୁହିଁଙ୍କ ମଧ୍ୟରେ ଗତ କିଛି ଦିନ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଛି ଆଉ ଏବେ ଦୁହିଁଙ୍କର ବାହାଘର ହେବାକୁ ଯାଉଛି। ତ ଗତ ଦିନମାନଙ୍କରେ ଦୁହିଁଙ୍କର ନିର୍ବନ୍ଧ ବି ସରିଯାଇଛି। ନିର୍ବନ୍ଧଟି ବହୁତ ଧୁମଧାମରେ ହୋଇଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ନିର୍ବନ୍ଧରେ ଯୋଗ ଦେଇଥିଲେ ଆଉ ସମସ୍ତେ ଏହି ନିର୍ବନ୍ଧକୁ ବହୁତ ଏନ୍ଜୟ କରିଥିଲେ। ତ ବର୍ତ୍ତମାନ ଜସ୍ମିନ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଟିକେ ଦୂରେଇ ଯାଇଛନ୍ତି। ଆଗାମୀ ଦିନମାନଙ୍କରେ ତାଙ୍କର ବାହାଘର ହେବାକୁ ଯାଉଛି। ତ ଏହି କାରଣରୁ ଜସ୍ମିନ ଆଉ ଓଡ଼ିଆ ସିରିଏଲରେ ଅଭିନୟ କରୁନାହାନ୍ତି। ତାହେଲେ ଆପଣମାନେ ଜସ୍ମିନ ଓ ତାଙ୍କ ସ୍ୱାମୀଙ୍କ ଯୋଡ଼ିକୁ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଏହି ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।